ଜଣେ ମୂଲ ଲାଗୁଥିବା ବାପର ପୁଅ ମୁଁ। ସକାଳୁ ଚାଉଳ ଭୁଜା ମୁଠେ ପାଟିରେ ପକେଇକି ସ୍କୁଲକୁ ଯାଏ। ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ। ଯଦି ଚୁଲି ମୁଣ୍ଡ ଗରମ ଲାଗେ, ତାହେଲେ ବୋଉକୁ ଖାଇବାକୁ କହେ, ନହେଲେ ପାଣି ଗିଲାସେ ପିଇ ଦେଇ ଭୋକକୁ ମାରିଦିଏ। ମୋ ବାପା କାମକୁ ଯାଆନ୍ତି ଯେ ରାତି ଅଧରେ ଅଟା ଅଧ କିଲେ ନହେଲେ ଚାଉଳ ଅଧ କିଲେ ନେଇକି ଆସନ୍ତି। ବେଳେବେଳେ ଏମିତି ବି ହୁଏ, ବାପା ଆସନ୍ତିନି। ମୋ ବୋଉ କହେ, "ବାପାରେ, ତୋ ବାପାକୁ ବୋଧେ ଆଜି କାମ ମିଳିଲାନି।"